ଇଏ ସବୁ କଣ? ତମେ ଭାବିଛ ଏଇଟା କରିକି ମତେ ବନ୍ଦ କରିଦବ? ବିଲକୁଲ ନୁହଁ, ବିଲକୁଲ ନୁହଁ। ମତେ ବନ୍ଦ କରିବା ପାଇଁ କେହି ଜନ୍ମ ହେଇନାହାନ୍ତି। ଆଉ ତମେ ଖାଲି ଦିଅ କଣ, 100ଟା କୋଟ ସାର୍ଟ ପିନ୍ଧିକି ଆସିଲେ ବି ମତେ ଅଟକେଇ ପାରିବନି।
ବୁଝିଲ, ତମେ ଯୋଉ ଉଦ୍ଧତ ଭଳିଆ କଥାବାର୍ତ୍ତା କରୁଛ, ମୋର ଖାଲି ଦେହକୁ ତ ଭାରି ଲାଜ ମାଡୁଛି। ଯେ ସାର୍ଟ ପ୍ୟାଣ୍ଟ ପିନ୍ଧୁଥିବ ତାକୁ କେତେ ଲାଜ ନ ମାଡ଼ିବ? ତମେ ଯୋଉ ଭଳିଆ କଥାବାର୍ତ୍ତା କରୁଛ, ହାଏଷ୍ଟ ଉଦ୍ଧତ ସ୍ତ୍ରୀ ଲୋକ, ଏତେ ହାଏଷ୍ଟ ଉଦ୍ଧତ ଲୋକ ମୁଁ ପ୍ରଥମେ ଦେଖୁଛି ତମକୁ। ମୋର ସମାଜରେ ଯୋଉ ପ୍ରେଷ୍ଟିଜ, ତମେ ଯୋଉ ଭଳିଆ କଥାବାର୍ତ୍ତା କରୁଛ, ମତେ ଭାରି ଲାଜ ସରମ ମାଡୁଛି। ତମ ପାଖରେ କିଏ ରହିବ? ମୁଁ ଦେଖେ ମୋର ଅଲଗା ବ୍ୟବସ୍ଥା କରେ।
ଆଲୋ ଆଲୋ, ଇଏ ତ ଭଲ ନା ନା ଭଲ। ଆରେ ଦେବୀ ଧରିକି କିଛି ନ କହିବାରକୁ ସାହସ ମୁଣ୍ଡରେ ବସିଲାଣି ଆସିକି। ଆଜି ବନ୍ଦ ରନ୍ଧା ବଢା, ଖାଇବା ପିଇବା, ହଗ ମୁତ ସବୁ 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 ବନ୍ଦ।
ଏଇଠି ତମର ଯାହା ଅଛି ତମେ ନେଇକି ପଳାଅ ସାଙ୍ଗରେ। ତମ ଚିରା ଲୁଗା, ନୂଆ ଲୁଗା, ଫୁଟା ଲୁଗା, କୁକୁଡ଼ା, ବାଛୁରୀ, ଛେଳି, ମେଣ୍ଢା, ପିଲା ଛୁଆ ଯାହା ପାରୁଛ ନେଇକି ପଳାଅ। କିଏ ତାଙ୍କୁ ଦେଖିଲେ ତମ କଥା ମନରେ ପଡେ, କିଏ ଦୁଃଖରେ ରହିବ। ଆଉ ତମେ ସେ ଚିରା ଲୁଗା ଗୁଡାକ ନେଇଯିବ। ଚିରା ଲୁଗା ଦେଖିଲେ ମୋର ଭାରି ମନେ ପଡିବ ତମ କଥା। ସେଇ ଚିରାର ଏପଟରେ ମୁଁ ଛିଡା ହେଲେ ମତେ ସେପଟରେ ତମ ମୁହଁ ଦେଖାଯିବ। ସେ ଯୋଉ ଦୁଃଖ ସତରେ ମୁଁ ସହିପାରିବି ନାହିଁ।
ଯୋଉ ତ ମୁହଁ ବିଲେଇ କୁକୁର ଠାରୁ ବଳେ, ତା ଦେହରେ ମୋର ତ ମନ ନାହିଁ।